ହାଏ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆଜି ଆମେ ବନାଇବା ଓଡ଼ିଶାର ପ୍ରସିଦ୍ଧ ଚାଉଳ ଖିରି, ଯେଉଁଟାକି ମାଣବସା ହେଉ, ସୁଦଶା ବ୍ରତ ହେଉ, ଯେକୌଣସି ଓଷାବାର ବାହାଘର ବ୍ରତମାନଙ୍କରେ ବନିଥାଏ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ମୁଁ ଏଠି 300 ଗ୍ରାମ ପାଖାପାଖି ହେବ ମୁଁ ଛୋଟ ଛୋଟ ବାସୁମତୀ ଅରୁଆ ଚାଉଳ ଏଠି ନେଇଯାଇଛି, ଯେଉଁଟାକି ଖିରି ଚାଉଳ କହନ୍ତି। ଦେଖନ୍ତୁ, ଛୋଟ ଛୋଟ ଚାଉଳ ହେଇଛି ଏକଦମ ସେ। ତାକୁ ମୁଁ 3-4 ଥର ଭଲସେ ଧୋଇକିନା ନେଇଯାଇଛି। ଏବେ ମୁଁ 1 କପ୍ ଘିଅ ନେଇଯାଇଛି। ଏଠି ମୁଁ କାଜୁ, ବାଦାମ, କିସମିସକୁ ନେଇଯାଇଛି। ଆମେ ୟାକୁ ହାଲକା କରି ଭାଜି ନେଇଯିବା। ଏବେ ମୁଁ ସେଇ ଘିଅରେ ଏବେ ଦେଇଦେଇଛି ଚାଉଳ। ଚାଉଳଟିକୁ ଜଷ୍ଟ ଭାଜି ନେଇଯିବା। ଏଇଠି ମୁଁ 1 ଲିଟର ହେବ ପାଖାପାଖି ପାଣି ଦେଇଦେଇଛି, ଯେଉଁଟାକି ଆମେ ଚାଉଳଟିକୁ ଏବେ ସିଝିବା ପାଇଁ ଛାଡ଼ିଦେବା। ଚାଉଳଟି ଯେମିତି ଭଲସେ ସିଝିଯିବ। ଦେଖନ୍ତୁ, ଆମର ଚାଉଳ ଏକଦମ ସିଝି ଆସିଲାଣି। ତ ମୁଁ ଏଇଠି ଏବେ 1 ଲିଟର ହେବ କ୍ଷୀର ଦେଇଦେବି। ଏଇଟା ସିଝା କ୍ଷୀର ଅଛି। ଏବେ ଚାଉଳକୁ ଆଉ କ୍ଷୀରକୁ ଭଲକି ଗୋଳେଇକି ପୁରା ସିଝେଇ ନେଇଯିବା। ଚାଉଳଟି ଯେମିତିକି ବଢ଼ିଆ ସେ ସିଝିଯିବ ଆମର। ଦେଖନ୍ତୁ, ପୁରା ଏକଦମ ପରଫେକ୍ଟଲି ସିଝିଗଲାଣି ଚାଉଳଟି। ଏହିପରି ଭାବରେ ଖିରି ବନାନ୍ତୁ, ଦେଖିବେ ଏକଦମ ଟେଷ୍ଟି ଲାଗିବ। ତାକୁ ଯେକୌଣସି ଓଷା ବାର, ପୂଜା ବ୍ରତମାନଙ୍କରେ ବନେଇ ପାରିବେ। ମୁଁ ସେମ୍ କପ୍ରେ ଚିନି ନେଇଯାଇଛି। ମାଣବସାରେ ଥରେ ଖାଲି ଏଇ ଟାଇପ୍ର ଟ୍ରାଏ କରି ନିଅନ୍ତୁ, ଦେଖିବେ ମା ଲକ୍ଷ୍ମୀ ଖୁସି ହେଇଯିବେ। ମୁଁ ଏଠି 3ରୁ 4 ଚାମଚ ପାଖାପାଖି ହେବ କଣ୍ଡେନ୍ସଡ ମିଲ୍କ ନେଇଯାଇଛି। ତାକୁ ମଧ୍ୟ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଟିକେ ପତଳା ରଖିବେ, କାରଣ କ୍ଷୀରି ଥଣ୍ଡା ହେଇଗଲା ପରେ କାଠୁଆ ହେଇଯାଇଥାଏ। ଭଜା ହେଇଥିବା କାଜୁ ବାଦାମକୁ ଏଠି ମୁଁ ଦେଇଦେଇଛି। ଏଇଠି ମୁଁ କିଛି ଗୁଜୁରାତି ଛେଚା ଦେଇଦେଇଛି। ଆମର ରେଡ଼ି ହେଇଗଲାଣି ଖିରି। ଆକୁ ଯେକୌଣସି ଓଷାରେ, ପୂଜାରେ, ଘରକୁ ଯଦି କିଏ ଗେଷ୍ଟ ଆସିଛନ୍ତି ମାଣ ଓଷାରେ, ଏମିତି ବନେଇକି ତାଙ୍କୁ ଦେଇପାରିବେ। ମା ଲକ୍ଷ୍ମୀଙ୍କ ପାଖରେ ପୂଜା ଏମିତି କରିପାରିବେ। ଏବେ ଆମେ ସର୍ଭ କରିନେବା। ଆମର ଏବେ ରେଡ଼ି ହେଇଯାଇଛି ଚାଉଳ ଖିରି। କମେଣ୍ଟ କରି ଜଣାନ୍ତୁ ରେସିପିଟି କେମିତି ହେଇଛି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.